ଅର୍ଚ୍ଚନା ପ୍ରସଙ୍ଗକୁ ନେଇ କମ୍ପିଲା ବିଧାନସଭା। ମୁଖ୍ୟମନ୍ତ୍ରୀ ନୀରବଦ୍ରଷ୍ଟା ସାଜିଥିବା କହି ଇସ୍ତଫା ଦାବି କରି ବିରୋଧୀଙ୍କ ହୋ ହଲ୍ଲା। ଗୃହ ମୁଲତବୀ। ଏପଟେ 30 ଲକ୍ଷ ଟ୍ରାଞ୍ଜାକ୍ସନ ସତ ଜାଣିବାକୁ ବିଜେଡି ବିଧାୟକ ସୁଧୀର ସାମଲଙ୍କ ବ୍ୟବସାୟୀ ଭାଇଙ୍କୁ ଘାଣ୍ଟୁଛି ଇଡି। ଆସନ୍ତା 30ରେ କୋର୍ଟରେ ହାଜର ହେବେ ନାଗଚାନ୍ଦ ଦମ୍ପତି। ଉପନିର୍ବାଚନ ପାଇଁ ପଦ୍ମପୁରରେ ହାଉଜାଉ। ଶୀତ ଅଧିବେଶନରେ ନାହାନ୍ତି ଶାସକ ଦଳର ଅଧା ବିଧାୟକ। ଅନୁପସ୍ଥିତି ପାଇଁ ଅର୍ଥମନ୍ତ୍ରୀଙ୍କ ବଦଳରେ ପଞ୍ଚାୟତରାଜ ମନ୍ତ୍ରୀ ଆଣିଲେ 16,800 କୋଟିର ଅତିରିକ୍ତ ବଜେଟ୍, ଘେରିଲେ ବିରୋଧୀ। ଭୋଟ ବେଳେ ଗାଁ ଖାଁ ଖାଁ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ଲଢ଼େଇରେ ଦାଦନ ସମସ୍ୟାକୁ ପ୍ରମୁଖ ପ୍ରସଙ୍ଗ କରି ଶାସକ ଦଳକୁ ବିରୋଧୀଙ୍କ ଟାର୍ଗେଟ। ବିଜେଡି କହିଲା ନାହିଁ ଲୋକଙ୍କ ବିରୋଧାଭାସ। କେନ୍ଦ୍ରାପଡ଼ା କାର୍ତ୍ତିକେଶ୍ୱର ଭସାଣରେ ବାଣ ବିସ୍ଫୋରଣକୁ ନେଇ ତନାଘନା। ଅନୁମତି ନଥିବା ସ୍ଥଳେ ପୋଲିସ ଉପସ୍ଥିତିରେ କେମିତି ଚାଲିଥିଲା ଆତସବାଜି ପ୍ରଦର୍ଶନ, ଉଠିଲା ପ୍ରଶ୍ନ। ଏପଟେ ବଡ଼ ମେଡିକାଲରେ ଏବେ ବି ଜୀବନ ସହ ଜୁଝୁଛନ୍ତି 10 ଆହତ। ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରେ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମହିଳା ମାଓବାଦୀ ନିହତ। ଡିଜିପିଙ୍କ ସୂଚନା, ଖସିଯାଇଛନ୍ତି ଅନ୍ୟ 3 ନକ୍ସଲ। ଧରିବାକୁ କମ୍ବିଂ ଜୋରଦାର। ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଜାତିଆଣ ଆକ୍ଷେପ ସହ ମାନସିକ ନିର୍ଯାତନା ନେଇ ଥାନାରେ ଫେରାଦ ହେଲେ କଲେକ୍ଟରଙ୍କ ପିଏ ହେମନ୍ତ ଭୋଇ। 2 ମାସ ଧରି ଗାଳିଗୁଲଜ ସହିତ ସୁଇପର ଭଳି ବ୍ୟବହାର ଦେଖାଉଥିବା ନେଇ ଏତଲା। ଏବଂ ଶିଶୁଙ୍କୁ ମାରୁଛି ମିଳିମିଳା। ମୁମ୍ବାଇରେ ମାସକରେ 13 ମୃତ, 200ରୁ ଅଧିକ ଆକ୍ରାନ୍ତ। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ସମେତ 6ଟି ରାଜ୍ୟରେ ସଂକ୍ରମଣକୁ ନେଇ ଚିନ୍ତା। ପ୍ରଭାବିତ ଅଞ୍ଚଳରେ ପିଲାଙ୍କୁ ତୁରନ୍ତ ତୃତୀୟ ଡୋଜ୍ ଟିକା ଦେବାକୁ କେନ୍ଦ୍ରର ପରାମର୍ଶ।